ସେଠି ସେମାନେ ଘର କରିବା ପାଇଁ ମଧ୍ୟ ରାଜ୍ୟ ସରକାର 359ଟି PMI house, ଯେଉଁଟା ଆମର ବିଜୁ ପକ୍କା ଘର, ତାକୁ ସାଙ୍କସନ୍ କରିଛନ୍ତି ଏବଂ ବିଜୁ ପକ୍କା ଘର ସାଙ୍କସନ୍ କରିଛନ୍ତି। ଅଳ୍ପ ଦିନ ଭିତରେ ସେ କାମ ସେମାନେ ସମସ୍ତେ ଆରମ୍ଭ କରିବେ। ସେଠି ମଧ୍ୟ ସେମାନେ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଗୋଟେ ବହୁତ ବଡ଼ ଆଦର୍ଶ କଲୋନୀ ହିସାବରେ ଏଇ ଅଞ୍ଚଳକୁ, ଏଇ ଯେଉଁ ଗାଁକୁ ତାକୁ ଡେଭଲପ୍ କରାଯିବ। ସବୁ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏହାଦ୍ୱାରା ସାଙ୍ଚୁଆରୀ ଭିତରେ ଯେଉଁ ସେମାନେ ରହିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସ୍କୁଲ, ହେଲ୍ଥ ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିଲା, ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା, ଇଲେକ୍ଟ୍ରିସିଟି ନଥିଲା, ଟେଲିଫୋନ୍ କନେକ୍ସନ୍ ନଥିଲା, ସେ ସବୁ ପ୍ରୋବ୍ଲେମ୍ ତାଙ୍କର ଏଠି ସମାଧାନ ହେଇଯିବ। ତା ଛଡ଼ା ସାଙ୍ଚୁଆରୀରେ ମଧ୍ୟ ଫ୍ୟୁଚରରେ ଯେଉଁ ଆନିମାଲ୍ ପପୁଲେସନ୍ ଏସବୁ ମଧ୍ୟ ବଢ଼ିବ ଏବଂ ଟୁରିଜିମ୍ ଇତ୍ୟାଦି ଡେଭଲପ୍ ହେଇପାରିବ। ଆଜି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଲଖନପୁର PSରୁ ବର୍ତ୍ତମାନ ଏଠି ଗୋଟେ କ୍ୟାମ୍ପ ମଧ୍ୟ କରାଯାଉଛି। ହେଲ୍ଥ କ୍ୟାମ୍ପ ଏଇ କଲୋନୀ ଭିତରେ କରାଯାଉଛି। ଡକ୍ଟରମାନେ ମଧ୍ୟ ଆସିଛନ୍ତି ଏବଂ ରେଗୁଲାରଲି ସେମାନେ ପ୍ରତି 7 ଦିନରେ ଥରେ ଲେଖା ସେମାନେ କ୍ୟାମ୍ପକୁ ଆସିକି ସମସ୍ତଙ୍କୁ ଚେକଅପ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ୱିନ୍ ୱିନ୍ ସିଚୁଏସନ୍ ସାଧାରଣ ଲୋକଙ୍କ ପାଇଁ ମଧ୍ୟ, ଯେଉଁମାନେ ସିଫ୍ଟ ହେଇକି ଆସିଛନ୍ତି ତାଙ୍କ ପାଇଁ, ଏବଂ ଆମର ଯେଉଁ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ସାର୍, ଆପଣ ଦେଖିଥିବେ ବିସ୍ଥାପନର ଦୁଃଖର ଚିତ୍ର ଆସେ, କିନ୍ତୁ ଆଜି ସୁଖର ଚିତ୍ର ଆସୁଛି। ସରକାର ଯେଉଁଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିଛନ୍ତି, ତା ପାଇଁ
ଆକ୍ଚୁଆଲି ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଛି, ସେଟା ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ଅଧିକା ପ୍ୟାକେଜ୍ ଆମେ ଘୋଷଣା କରୁଛୁ। ପ୍ରତି 18 ବର୍ଷରୁ ଅଧିକା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ 15 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ଆକାଉଣ୍ଟରେ ଜମା କରାହେଉଛି। ବିସ୍ଥାପିତ ପୂର୍ବରୁ ତାକୁ ଜମା କରାହେଉଛି ତାଙ୍କ ଆକାଉଣ୍ଟରେ। ଗୋଟେ ପରିବାରରେ ଯଦି ଦୁଇ ତିନିଟା ଫ୍ୟାମିଲି ହେବେ, ସେମାନେ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଏମିତି ତାଙ୍କ ଆକାଉଣ୍ଟରେ ଜମା ହେଉଛି। ତାର ଫିକ୍ସ ଡିପୋଜିଟ୍ ରଖିକି ସେ ଇଣ୍ଟରେଷ୍ଟ ମଧ୍ୟ ସେମାନେ ସବଷ୍ଟାନ୍ସିଆଲ ଆମାଉଣ୍ଟ ପାଇବେ। ତା ଛଡ଼ା ସେମାନଙ୍କୁ ଘର କରି କଲୋନୀ, ୱାଟର ସପ୍ଲାଇ, ଇଲେକ୍ଟ୍ରିସିଟି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଟାକି ଅନ୍ୟ ସମସ୍ତ ରାଜ୍ୟ ପାଇଁ ଗୋଟେ ଉଦାହରଣ। ଏବଂ ଆମ ରାଜ୍ୟ କେବଳ ଏଇଭଳିଆ ବିସ୍ଥାପନ ନୀତି କରିଛନ୍ତି ଏବଂ ଏଇଟା ଭଲେଣ୍ଟାରୀ ରିଲୋକେସନ୍, କାହାକୁ ଫୋର୍ସିବଲି ରିଲୋକେଟ୍ କରାହେଉନି ବା ଆକ୍ୱିଜିସନ୍ କରାହେଉନି। ସ୍ୱ ଇଚ୍ଛାରେ ସେମାନେ ଏଇ ପ୍ୟାକେଜକୁ ସେମାନେ ଆକ୍ସେପ୍ଟ କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଆମର DFO Mahanadi, DFO Hirakud wild life division ଏବଂ ତାଙ୍କର ଯେତେ ଅଫିସର ସବୁ ଅଛନ୍ତି, ଏଠିକାର ଯେଉଁ ବରଗଡ଼ର କଲେକ୍ଟର, ତାଙ୍କର ରେଭିନ୍ୟୁ ଷ୍ଟାଫ୍, ଅନ୍ୟ ସମସ୍ତେ, ସମସ୍ତଙ୍କ ସହଯୋଗରେ। ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେଉଁମାନେ ବିସ୍ଥାପିତ ହେଇକି ଆସିଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ୟାକେଜକୁ ସେମାନେ ବହୁତ ଖୁସିର ସହିତ ଆକ୍ସେପ୍ଟ କରିଛନ୍ତି। ମୁଁ ମଧ୍ୟ ଆଜି ସେମାନଙ୍କ ସହିତ ଏଠି ଇଣ୍ଟରାକ୍ସନ୍ କଲି। ସେମାନଙ୍କର ଯାହା ଯାହା ସୁବିଧା ଅସୁବିଧା ହଉ କିଛି ଅଛି, ଭତ୍ତା ପାଇଁ ହେଉ ବା ଅନ୍ୟାନ୍ୟ ଯାହା କାର୍ଡ଼ ଯେଉଁମାନେ କେତେ ଜଣ ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ କାର୍ଡ଼ ଏବଂ ଭତ୍ତା ଇତ୍ୟାଦି ମଧ୍ୟ ଯୋଗାଇ ଦିଆଯିବ।
ଗାଁ ଲୋକଙ୍କ ସହିତ ମିଶିଲେ ସାର୍, ଅନୁଭୂତି କିଭଳି?